ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ହସ୍ପିଟାଲରେ ଲାଞ୍ଚ କାରବାର, ପ୍ରସୂତିଙ୍କଠାରୁ ନିଆଯାଇଛି ଶହ ଶହ ଟଙ୍କା ଲାଞ୍ଚ। ଲାଞ୍ଚ ନେବାର ଭିଡିଓ ଗୁପ୍ତ କ୍ୟାମେରାରେ କଏଦ ହୋଇଛି। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଏମ୍ସିଏଚ୍ ବିଲ୍ଡିଂରେ ପିଲା ଜନ୍ମ ପରେ ଜଣେ ପ୍ରସୂତିଙ୍କଠାରୁ ଆଶାକର୍ମୀ ଟଙ୍କା ନେଉଥିବା ଦେଖିବାକୁ ମିଳିଛି। ଆଶାକର୍ମୀ ଗୌରୀ ବାଗ 1800 ଟଙ୍କା ନେଉଥିବା ଭିଡିଓରେ ଦେଖିବାକୁ ମିଳିଛି।
500 ଟଙ୍କା।
କେନ୍ ଡକ୍ଟର?
ମେହେର ଆଜ୍ଞା ଅଛନ୍।
ମେହେରକେ 500।
ଦାଦନଗଡ଼ ଭାବରେ ପରିଚିତ ତୁରେଇକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ମୁରିବାହାଲ ଗାଁର ମନୋଜଗତ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ତାଙ୍କଠାରୁ ଆଶାକର୍ମୀ ଜଣଙ୍କ ଟଙ୍କା ନେଉଥିବାର ଅଭିଯୋଗ ହୋଇଛି। ଏମିତିକି ଡାକ୍ତରଙ୍କଠାରୁ ସ୍ୱିପରଙ୍କ ପର୍ଯ୍ୟନ୍ତ ଏଥିରୁ କିଏ କେତେ ଭାଗ ଅଛି ସେ ନେଇ ମଧ୍ୟ ବଣ୍ଟାଯାଇଥିବା ସୂଚନା ମିଳିଛି। ତେବେ ଏନେଇ ସମ୍ପୃକ୍ତ ଆଶାକର୍ମୀ ଏବଂ ମେଡିକାଲ ଉଚ୍ଚ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ମାଡ଼ ମାରି ଆଖି ନଷ୍ଟ କରିବା ମାମଲାରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କ ପାଖରେ ଅଭିଯୋଗ କଲେ ପରିବାର ଲୋକେ। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ବବିତା ପାତ୍ରଙ୍କୁ ଭେଟି ସ୍କୁଲ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଏବଂ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ବୟାନରେ ତଦନ୍ତ ଚାଲିଛି।
ପିଲାମାନଙ୍କୁ ତ ସେ ବାଡ଼ଉଥିଲେ, ଆମେ ଶୁଣୁଥିଲୁ। ଆମେ ଯାଇକି ହେଡମାଷ୍ଟରକୁ କହିଥିଲୁ, ଯେହେତୁ ସେ ଭୁଲ କରିଥିଲେ। ତ ହେଡମାଷ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ ଆଉ ହବ ନାହିଁ ଏମିତିଆ, ମ୍ୟାଡ଼ାମ ଆଉ ମାରିବେନି। ଆମେ ମିଟିଂ କରିକିରି ତିନି ତିନି ଥର ଆମେ କହିଛୁ, ତାପରେ ବି ମ୍ୟାଡ଼ାମ ବାଡ଼େଇ ଦେଇଛନ୍ତି।
ଗୋଟେ ଶିକ୍ଷୟିତ୍ରୀ ଗୋଟେ 9 ବର୍ଷୀୟ ଶିଶୁକୁ ଯେଭଳି ଭାବରେ, ଯାହା ଆମ ପାଖକୁ ଖବର ଆସିଛି ଯେ ତାକୁ ମାରିକିରି ତାର ଆଖି ଗୋଟେ ନଷ୍ଟ ହେଇଯାଇଛି ଏବଂ ତାକୁ ଅପରେସନ ବି କରାଯାଇଛି। ଏଟା ଗୋଟେ ସାଂଘାତିକ ଅଭିଯୋଗ ଆସିଛି। ଆ ଉପରେ ଆମର ଶିଶୁ ସୁଓମୋଟୋ ଗୋଟେ କେସ୍, ତା ଉପରେ ଆମେ ସୁଓମୋଟୋ ଫାଇଲ ତାକୁ ଓପେନ କରିଛୁ ଏବଂ ଆମେ ତାର ସମ୍ପୂର୍ଣ୍ଣ ବିବରଣୀ, ତାର ସେଠିର ଡିଓ ଏବଂ ସେଠିର ଇନ୍ସପେକ୍ଟର ଏବଂ ଆମର ସେଠିର ଯୋଉ ଡିସିପିଓ ଅଛନ୍ତି, ତାଙ୍କର କ'ଣ ଏନକ୍ୱାରୀରେ ବାହାରିଛି ଏବଂ ଆକ୍ଚୁଆଲି ଘଟଣା କ'ଣ ହେଇଛି, ତା ଉପରେ ଆମେ ଜାଣିବା ପାଇଁ କେସ୍ ଆମେ ଆଜି ଓପେନ କରିଛୁ। ଆର ସତ୍ୟାସତ୍ୟ ଜଣାପଡ଼ିଲା ପରେ, ଆର ଯେତେବେଳେ ରିପୋର୍ଟ ଆସିବ, ତା ଉପରେ ଆମେ କ'ଣ ଆଗାମୀ ଦିନରେ ପଦକ୍ଷେପ ନେବୁ, ତା ଉପରେ ଆମେ ନିଶ୍ଚୟ ଚିନ୍ତା କରିବୁ।
ପୁଣି କୁକୁଡ଼ା ମଡ଼କ, ବଢ଼ିଲା ବାର୍ଡ ଫ୍ଲୁ ଛନକା। ଜଗତସିଂହପୁର ଜିଲ୍ଲା ସାମପୁର ପଞ୍ଚାୟତ ନିମାପଡ଼ା ଗାଁରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। କୁକୁଡ଼ା ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ବାର୍ଡ ଫ୍ଲୁ ସନ୍ଦେହ କରାଯାଉଛି। ନିମାପଡ଼ା ଗ୍ରାମର ନିହାରଞ୍ଜନ ପତିଙ୍କ କୁକୁଡ଼ା ଫାର୍ମରେ ଏକ ସଙ୍ଗେ 300ରୁ ଅଧିକ କୁକୁଡ଼ାଙ୍କର ମୃତ୍ୟୁ ହୋଇଛି। ଏନେଇ ଜିଲ୍ଲା ପଶୁ ସମ୍ପଦ ବିଭାଗକୁ ଜଣାଯାଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ସମ୍ପୃକ୍ତ କୁକୁଡ଼ା ଫାର୍ମକୁ ଯାଇ ଯାଞ୍ଚ କରିବା ସହ ମୃତ କୁକୁଡ଼ାଙ୍କର ସ୍ୱାବ ଏବଂ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ କୁକୁଡ଼ା ମଡ଼କର କାରଣ ସ୍ପଷ୍ଟ ହେବ।
300ରୁ ଏବଭ ବାର୍ଡ, ମୋର ବଡ଼ ବାର୍ଡ ଯାହାକି 2500 ଆଭରେଜର ବାର୍ଡ ମର୍ଟାଲିଟି ହେଲା। ଆଉ ମୋତେ ଏଇଟା ଲାଗୁଛି ହୁଏତ ସେମାନେ କମ୍ପାନୀ ବି ମୋତେ ଆଲର୍ଟ କରିଥିଲେ ଯେ ବାୟୁମଣ୍ଡଳ ଗୋଟେ ବ୍ୟାକ୍ଟେରିଆ ଭାଇରାଲ ଚାଲୁଛି। ତେଣୁକରି ମୋତେ ସନ୍ଦେହ ହେଉଛି କି ଏଇଟା ବାର୍ଡ ଫ୍ଲୁ ହେଇଥାଇପାରେ। ତେଣୁକରି ମୁଁ ବିଶେଷଜ୍ଞ ଟିମ୍ କି କାଲି ଜଣାଇଥିଲି ବା ଆମର ସିଡିଭିଓଙ୍କୁ ଜଣାଇଥିଲି। ସେ ଜଣାଇଲା ପରେ ତାଙ୍କର ବିଶେଷଜ୍ଞ ଟିମ୍ ଆସି କାଲି ଆର ସାମ୍ପୁଲ ସ୍ୱାବ ନେଇକି ଯାଇଛନ୍ତି।
ସ୍ୱାବ୍ କଲେକ୍ସନ୍ କରିଛନ୍ତି, ତାଙ୍କଠୁ କ୍ଲୋଆକାଲ ସ୍ୱାବ୍ ଆଉ ଥ୍ରୋଟ୍ ସ୍ୱାବ୍ ନେଇଛନ୍ତି, ପ୍ଲସ୍ ଗୋଟେ ଇଣ୍ଟାକ୍ଟ ପ୍ରପର ଫ୍ରିଜର ମେଥଡ଼ କରିକିରି ସେଟାକୁ ସେମ୍ ଡେରେ ଏକା ଆମେ ଏଡିଆରି ପୂର୍ଣ୍ଣଗରାକୁ ପଠେଇଛୁ ଫର୍ ଫର୍ଦର ଇନଭେଷ୍ଟିଗେସନ୍। କ'ଣ ରୋଗ ପାଇଁ କ'ଣ ଅଛି ସେଟା ପାଇଁ ବୋଲି ପଠାହେଇଛି। ଆଉ ବାକି ସେଇ ବାର୍ଡ଼ ଗୁଡ଼ାକ ଆମ ଲୋକ ପ୍ରେଜେନ୍ସରେ ସେଟାକୁ ପୋତା ହେଇଯାଇଛି। ସେମାନେ ଲାଇମ୍ ଚୂନ ଦେଇକିରି ଗାତ କରିକି ଖୋଲିକିରି ଗାତରେ ପକେଇକି ପୋତା ହେଇଛି। ଆଉ ତାକୁ ଟୋଟାଲ ଏରିଆଟାକୁ ଡିସଇନଫେକ୍ସନ୍ କରିକିରି କରିବା ପାଇଁ ତାକୁ ଆଡ଼ଭାଇସ୍ କରାହେଇଛି।
ପାରାଦୀପରେ ଅଘଟଣ। ଯାଜପୁର ଜାହାଜରୁ ଖସି ପଡ଼ିଲେ ଦୁଇ କ୍ରୁ ମେମ୍ବର। ଜଣେ କ୍ରୁ ମେମ୍ବରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। ପାରାଦୀପ ପୋର୍ଟ ପିଆଇସିଟି ବର୍ଥରେ ଅଘଟଣ ଘଟିଛି। ନିଖୋଜ କ୍ରୁ ମେମ୍ବର ଚୀନର ନାଗରିକ ହୋଇଥିବା ସୂଚନା ମିଳିଛି। ସିଆଇଏସ୍ଏଫ୍ ଦ୍ୱାରା ନିଖୋଜ କ୍ରୁ ମେମ୍ବରଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାରାଦୀପ ପୋର୍ଟ ପିଆଇସିଟି ବର୍ଥରେ ଲାଗିଥିବା ଜାହାଜ ଏମ୍ଭି ଲକି ଡ୍ରାଗନରୁ ମାଲ ଖଲାସ ହେବା ପରେ କ୍ରୁ ମେମ୍ବର ପାଇଲଟ ଲାଡର ପକାଉଥିଲେ ଏବଂ ସେତିକି ବେଳେ ସେ ପାଣି ଭିତରକୁ ଛିଟିକି ପଡ଼ିଥିଲେ। ତାଙ୍କୁ ଉଦ୍ଧାର ପାଇଁ ପାଣିକୁ ଡେଇଁଥିଲେ ବାଂଲାଦେଶର ଜଣେ କ୍ରୁ ମେମ୍ବର। ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ଘଟଣାରେ ଆକ୍ସନ। ପୋଲିସକୁ ଆକ୍ରମଣ ଅଭିଯୋଗରେ 8 ଜଣ ଗିରଫ ହୋଇଛନ୍ତି। ଗତ 16 ତାରିଖରେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଗ୍ରାମବାସୀ। ଦୁଇ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର ବେଳେ ପୋଲିସକୁ ଆକ୍ରମଣ କରିଥିଲେ ଗାଁ ଲୋକେ। ପୋଲିସକୁ ଆକ୍ରମଣ କରିଥିବା ଅଭିଯୋଗରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ବଙ୍ଗୋମୁଣ୍ଡା ପୋଲିସ ଗିରଫ କରିଛି। ଭୁବନେଶ୍ୱର ପଥରଗାଡ଼ିଆ ଅଞ୍ଚଳରେ ବୁଲିଲା ଖଣ୍ଡା। ରାସ୍ତାରେ ଯାଉଥିବା ବେଳେ ଅଧାରେ ଅଟକାଇ ଭୁଜାଲିରେ ଅତର୍କିତ କଲେ ଆକ୍ରମଣ। ଇନଫୋସିଟି ଅଞ୍ଚଳରେ କିଛି ଯୁବକ ଚା ପିଇ ଫେରୁଥିବା ବେଳେ ଏକ ବାଇକ୍ରେ ଦୁଇ ଜଣ ଆସି ଆକ୍ରମଣ କରିଥିଲେ। ଇନଫୋସିଟି ଥାନାରେ ଏନେଇ ମାମଲା ରୁଜୁ ହୋଇଛି।
ରାତି ଅଧରେ ଗାଁରେ ଆତଙ୍କ, ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଆସିକା କୋଟିନଡ଼ା ଥାନା କେନ୍ଦୁପଦର ଗାଁରେ ଏଭଳି ଆତଙ୍କ ଖେଳାଯାଇଛି। ଗତକାଲି ରାତିରେ ଗାଁରେ ହଠାତ୍ 5ରୁ ଅଧିକ ଦୁର୍ବୃତ୍ତ ଆସି କିଛି ସ୍ଥାନୀୟ ଯୁବକଙ୍କୁ ଗାଁରେ ଜଣେ ବ୍ୟକ୍ତିଙ୍କର ନାଁ ଏବଂ ଠିକଣା ପଚାରିଥିଲେ। ଏହାର ଜବାବ ନ ଦେବା ପରେ ବାଇକ୍ରେ ଆସୁଥିବା ଦୁର୍ବୃତ୍ତମାନେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଏମିତିକି ଖଣ୍ଡାରେ ଆକ୍ରମଣ କରିବା ସହିତ ଗୁଳି ବି ଚଳାଇଥିଲେ। ଗାଁର ଅନ୍ୟ ଲୋକେ ସେଠି ପହଞ୍ଚିବା ପରେ ସେଠୁ ଚମ୍ପଟ ମାରିଥିଲେ ସେମାନେ। ଗୁରୁତର 3 ଜଣ ଯୁବକଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପୁରା ମାମଲାର ତଦନ୍ତ କରୁଛି ପୋଲିସ। ଶ୍ରୀମନ୍ଦିର ରୋଷଘରେ ପ୍ରସ୍ତୁତ ହେଉଥିବା ବ୍ୟଞ୍ଜନ ପାଇଁ ଆବଶ୍ୟକୀୟ କାଠର ଅଭାବ। ସୁଆର ମହାସୁଆର ନିଯୁକ୍ତ ସମ୍ପାଦକ ଏନେଇ ଅଭିଯୋଗ କରିଛନ୍ତି। ଗଜପତି ମହାରାଜଙ୍କୁ ସୁଆର ନିଯୁକ୍ତ ସମ୍ପାଦକ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ଶ୍ରୀମନ୍ଦିର ନୀତିକାନ୍ତିରେ ବିଳମ୍ବ ହେଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଧୂପ ଭୋଗର ସୁଆରମାନେ ବିକ୍ରି ଉଦ୍ଦେଶ୍ୟରେ କୌଣସି ଭୋଗ ଉଠାଇ ପାରିବେ ନାହିଁ ବୋଲି ବାରଣ କରାଯାଇଛି। ତେଣୁ ସୁପକାରମାନେ ଆର୍ଥିକ କ୍ଷତି ସହୁଛନ୍ତି। ତେଣୁ ସେ ବାବଦରେ କ୍ଷତିପୂରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଦାବି ହୋଇଛି। ରାଜ୍ୟ ସରକାର ଯେତିକି ଝାଉଁ କାଠ ଯୋଗାଉଛନ୍ତି, ସେଥିରୁ 75% କାଠ ସ୍ୱର୍ଗଦ୍ୱାରକୁ ଚାଲିଯାଉଛି। ତେଣୁ ବେସରକାରୀ କାଠ ଅଡ୍ଡା ଉପରେ ନିର୍ଭର କରି ଶ୍ରୀମନ୍ଦିର ରୋଷ କାର୍ଯ୍ୟ ଚାଲିଛି। ଆଗକୁ କାର୍ତ୍ତିକ ମାସ, ରାଜ୍ୟ ସରକାର ପୁଣି ହବିଷ୍ୟାର୍ଥୀଙ୍କ ପାଇଁ ରହଣି ଯୋଜନା କରିବେ ଏବଂ ସେଥିପାଇଁ ଅଧିକ କାଠର ଆବଶ୍ୟକତା ରହିଛି। ଯଦି ଆବଶ୍ୟକୀୟ କାଠ ଯୋଗା ନଯାଏ, ତେବେ ରୋଷରେ ଭୋଗ ପ୍ରସ୍ତୁତ କରିବା କଷ୍ଟସାଧ୍ୟ ହେବ। ଯଦି ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନିଏ, ତେବେ ଆଗକୁ କାର୍ତ୍ତିକ ମାସରେ ମହାପ୍ରସାଦ ପ୍ରସ୍ତୁତ ବନ୍ଦ କରିବା ପାଇଁ ବାଧ୍ୟ ହେବେ ବୋଲି ସୁଆର ମହାସୁଆର ନିଯୁକ୍ତ ସମ୍ପାଦକ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ନାଁରେ 251 କୁଇଣ୍ଟାଲ କାଠ ଆସୁଛି। 251 କୁଇଣ୍ଟାଲ କାଠରୁ 216 କୁଇଣ୍ଟାଲ କାଠ ସ୍ୱର୍ଗଦ୍ୱାରକୁ ଯାଉଛି, 35 କୁଇଣ୍ଟାଲ କାଠ ଆମର ଶ୍ରୀମନ୍ଦିର ପ୍ରସାଦ ମନ୍ଦିରକୁ ଆସୁଛି। ସେଇଟା ଯାହାଫଳରେ କି ଆମେ ଘୋର ଅସୁବିଧାରେ ପଡୁଛୁ। ମହାକାର୍ତ୍ତିକ ମାସ ଆସୁଛି, ମହାକାର୍ତ୍ତିକ ମାସରେ ବହୁତ ପରିମାଣରେ କାଠ ଦରକାର, 150ରୁ 200 କୁଇଣ୍ଟାଲ କାଠ ଦରକାର। ସେଥିପାଇଁ ଆମେ ଏଇ ପ୍ରସଙ୍ଗରେ ମହାପ୍ରଭୁ ଆମ ଗଜପତିକି ଆମେ ଦାବି କରୁଛୁ ଯେ ଯଦି କାଠ ନଦେବେ ତାହେଲେ ଆମ ସାଙ୍ଗେ ଆଲୋଚନା କରନ୍ତୁ। ଯଦି ଆଲୋଚନାରେ ଆପଣ ବିଫଳ ହେବେ, ତାହେଲେ ଆମେ ଆଗାମୀ ଦିନରେ କାର୍ତ୍ତିକ ମାସରେ ରନ୍ଧା ବି ଆମେ ସଫିସିଏଣ୍ଟ ଦେଇପାରିବୁନି, ଭକ୍ତମାନେ ଅସୁବିଧାରେ ଯିବେ, ରନ୍ଧା ବି ଆବଶ୍ୟକତା ହେଲେ ରନ୍ଧା ବି ବନ୍ଦ ହେଇଯିବ।
କୋରାପୁଟ କଂଗ୍ରେସରେ ବଡ଼ କେଁ। ଭିତରେ ଚାଲିଛି ସଂଗଠନ ସୁଦୃଢ଼ ପାଇଁ ବୈଠକ, ଆଉ ବାହାରେ ଚାଲିଛି ଧସ୍ତାଧସ୍ତି। ତାପୁଣି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ କୋରାପୁଟ ଟାଉନ ହଲ୍ରେ କଂଗ୍ରେସର ସୃଜନ ସଂଗଠନ ଅଭିଯାନ ଚାଲିଥିବା ବେଳେ ଘଟଣା କିଛି ଏଭଳି ଘଟିଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ କଂଗ୍ରେସ ନେତା ପ୍ରୀତିଶ ପଟ୍ଟନାୟକ ସାମିଲ ହେବାକୁ ଆସିଥିଲେ। ହେଲେ ଗେଟ୍ ପାଖରେ ହିଁ ତାଙ୍କ ସହ ଧସ୍ତାଧସ୍ତି ସହ ଠେଲାପେଲା ସ୍ଥିତି ଉପୁଜିଥିଲା। ପୂର୍ବତନ ନଗରପାଳ ଭଗବାନ ବାହିନୀପତିଙ୍କର କିଛି ସମର୍ଥକ ତାଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। ପ୍ରୀତିଶ ଏବଂ ଭଗବାନଙ୍କ ଭିତରେ ପାଟିତୁଣ୍ଡ ଏବଂ ଠେଲାପେଲା ହୋଇଥିଲା। ଏମିତି ଘଟଣା ବେଳରେ ମଞ୍ଚରେ ବିଧାୟକ ତାରାପ୍ରସାଦ ବାହିନୀପତି, ସାଂସଦ ସପ୍ତଗିରି ଉଲାକା, ଏଆଇସି ସମ୍ପାଦକ ଗଣେଶ ଯାଦବ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ପ୍ରମୁଖ ଉପସ୍ଥିତ ଥିଲେ। ସେଭଳି ଘଟଣାକୁ ନେଇ ଦୋଷ ଲଦାଲଦି ବି ହୋଇଛନ୍ତି। ଗତ 24 ନିର୍ବାଚନରେ ସ୍ୱାଧୀନ ଭାବରେ ତାରାଙ୍କ ବିରୋଧରେ ପ୍ରୀତିଶ ଇଲେକ୍ସନ ଲଢ଼ିଥିଲେ। ତେଣୁ ତାଙ୍କୁ ଦଳ ସସ୍ପେଣ୍ଡ କରିଛି। ସେଥିପାଇଁ ତାଙ୍କୁ ବୈଠକରେ ବସିବା ପାଇଁ ଅନୁମତି ଦେଇନଥିବା କହିଛନ୍ତି ଭଗବାନ ବାହିନୀପତି। ଅପରପକ୍ଷରେ ପାଲଟା ଅଭିଯୋଗ କରି ପ୍ରୀତିଶ ଏହାର ଜବାବ ରଖିଛନ୍ତି।
କଂଗ୍ରେସ ଲୋକ, କଂଗ୍ରେସ ଯେତେବେଳେ କାର୍ଯ୍ୟକ୍ରମ ଅଛି, ଆହ୍ୱାନ ହେଇଛି, ଆମେ ଆସିଲୁ। ଗତ ନିର୍ବାଚନରେ ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲି। ମୁଁ ମୋର ନିର୍ବାଚନ ସଜାଡ଼ିବି ବୋଲିକି ଗୋଟେ କଂଗ୍ରେସ ଲୋକକୁ ହିସାବରେ ମୁଁ ଠିଆ ହେଇଥିଲି, ମୋର କଂଗ୍ରେସ ଲୋକ। ଆଜି ମତେ ଏଠି ଜୟପୁର ବିଧାୟକ ଦେଖିକି କହିଲେ, ତମେ ସ୍ୱାଧୀନ ଲୋକ କୁଆଡ଼େ ଆସିବ? ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଆପଣ 2009ରେ ଆପଣ ବିଜେପି ଟିକେଟରେ ଯାଇକି ଲଢିଥିଲେ, ଆପଣ କେମିତି ଆସିକି ଜିଲ୍ଲା ସଭାପତି ହେଲେ? ଆପଣ ଆପଣଙ୍କ ସ୍ତ୍ରୀ ପ୍ରପୋଜର ଥିଲେ, କେମିତି ଜିଲ୍ଲା ସଭାପତି ହେଲେ? କଣ ନିୟମ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ଆମକୁ ସସ୍ପେଣ୍ଡ କରାଯାଇଛି କହୁଥିଲେ, ଆମକୁ ସସ୍ପେଣ୍ଡ କରାଯାଇଛି ବୋଲି ଚିଠି କାଟିଲେ। ଆମେ ଆଜି ପର୍ଯ୍ୟନ୍ତ ସସ୍ପେନସନ ଲେଟର ପାଇନୁ କି ଦେଖିନୁ ବି ସେ ସସ୍ପେଣ୍ଡ ଲେଟର। ଆଉ ଥରେ ଗୋଟେ ପେପର ଆନାଉନ୍ସମେଣ୍ଟ କଲେ, ଭକ୍ତ ଦାସ ଯେତେବେଳେ ଜଏନ୍ କଲେ ପିସି ସଭାପତି, ସୁରେଶ ଆମର ସୁର ରାଉତରାୟ ସହିତ ସମସ୍ତେ ଯେତେ ବି କଂଗ୍ରେସ କର୍ମୀ ସସ୍ପେଣ୍ଡ ହେଇଥିଲେ ସମସ୍ତଙ୍କୁ ସେ ବ୍ୟାକ୍ କରିବାକୁ କହିଛନ୍ତି ପାର୍ଟିରେ, ପାର୍ଟି ପାଇଁ କାମ କର। ଆଉ ବିଶେଷ କରି ଯୁବ ଚେହେରାକୁ ପ୍ରାଧାନ୍ୟ ଦିଆଯାଉଛି। ସେ ହିସାବରେ ମୁଁ ଗୋଟେ ଯୁବକ ହିସାବରେ ଆଗକୁ ଆଗାମୀ ଦିନରେ ଆସିଲି, କାମ କରିବା ପାଇଁ ଆସିଲି। ଜିଲ୍ଲା ସଭାପତି କହିଲି, ଜିଲ୍ଲା ସଭାପତି କଣ କହିଛନ୍ତି, ସିଏ କୋଳଥ ମାଡ଼ରେ ବିରି ଚେପା ଭଳିଆ ହେଇଛନ୍ତି, ସିଏ କି କୁଟପୁତଲି ଭଳିଆ ଅଛନ୍ତି, ସେ କିଛି କହିପାରୁନାହାନ୍ତି। ତାଙ୍କୁ ପ୍ରେସର କରିଦେଲେ, ତାଙ୍କୁ ଘେରିଦେଲେ।
ଶୁଣନ୍ତୁ, ଉଦ୍ଦେଶ୍ୟମୂଳକ ଜଣେ ଆସିକିରି ମିଟିଂକୁ ଭଣ୍ଡୁର କରିବା ପାଇଁ, ବନ୍ଦ କରିବା ପାଇଁ ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କର ନାତି, ଯିଏକି ଗଲା ଇଲେକ୍ସନରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସ ବିରୁଦ୍ଧରେ ସେ ଇଲେକ୍ସନ ଲଢିଥିଲେ। ଆଜି ଯେହେତୁ କଂଗ୍ରେସ, ରାଜ୍ୟ କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରିଛି, ଯୋ ପର୍ଯ୍ୟନ୍ତ ତାଙ୍କେ ସସ୍ପେଣ୍ଡରୁ ରିଲିଜ ହେଇନାହାନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ସିଏ ମିଶି ପାରିବେନି। ଆଜିର ନିୟମ ଅନୁସାରେ କଂଗ୍ରେସ ପାର୍ଟି ହେଉଛି ସହନଶୀଳତା, ନମ୍ରତା ଏବଂ ଡିସିପ୍ଲିନ ମେଣ୍ଟେନ ଦଳ ହେଉଛି କଂଗ୍ରେସ ଦଳ।
ଆଜି ସିଏ ଜବରଦସ୍ତି ଆସି ଏ ମିଟିଂକୁ ବନ୍ଦ କରିବା ପାଇଁ, ଭଙ୍ଗୁର କରିବା ପାଇଁ ଆସି ଏଠାରେ ଉପସ୍ଥିତ ରହିଲେ। କଂଗ୍ରେସ ତରଫରୁ ତାକୁ ବିରୋଧ କରାଗଲା ଭିତରକୁ ନ ଯିବା ପାଇଁ। ଆମର ଜିଲ୍ଲା ସଭାପତିଠୁ ଆରମ୍ଭ କରିକିରି ସମସ୍ତେ ତାକୁ ମନା କଲେ। ସେ ଜବରଦସ୍ତ ଭିତରେ ପଶୁଥିଲେ। ତାରାପ୍ରସାଦ ବାହିନୀପତି କଂଗ୍ରେସ ଦଳ ତରଫରୁ ସେଠାରେ ଏମଏଲଏ ଠିଆ ହେଇଥିଲେ। ତମେ କୋ ଉଦ୍ଦେଶ୍ୟରେ, କୋ ଚିନ୍ତାଧାରା ନେଇକରି ସେଠାରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ତମେ ସେଠାରେ ଠିଆ ହେଇଥିଲ? ମୁଁ କ୍ୱେଶ୍ଚିନ୍ କରିବାକୁ ଚାହେଁ, ଆଜି ତମେ କୋ ହିସାବରେ ଆସି କହୁଛ ଯେ ମୁଁ କଂଗ୍ରେସ ଦଳର ବୋଲିକିରି?
ଉଦଯାପିତ ହୋଇଛି ଚତୁର୍ଦ୍ଦଶ ରାଜ୍ୟସ୍ତରୀୟ shooting championship. Utkal karate school ପରିସରରେ ଅନୁଷ୍ଠିତ ଉଦଯାପନୀ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଉଭୟ କଳିଙ୍ଗ ଷ୍ଟାଡିୟମ ଏବଂ ଉତ୍କଳ କରାଟେ ସ୍କୁଲ ସୁଟିଂ ରେଞ୍ଜରେ ଖେଳାଯାଇଥିଲା। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 200ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। 50 metre rifle pro rifle 3 position ଏବଂ 25 metre standard pistol, 25 metre centre pistol, 10 metre air rifle ଏବଂ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା ହୋଇଥିଲା।
ଯେଉଁ ପ୍ରତିଯୋଗିତା କରେଇଛନ୍ତି, ନିଶ୍ଚୟ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଅନେକ ପିଲା ଏଠି ପାର୍ଟିସିପେଟ୍ କରୁଛନ୍ତି, ସୁନ୍ଦର ପରାକ୍ରମ ସେମାନେ ଦେଖେଇ ପାରିଛନ୍ତି ଯେ ଭରସା ବିଶ୍ୱାସ ଆମ ସମସ୍ତଙ୍କ ଭିତରେ ବଢ଼ୁଛି କି ଆଗାମୀ ଦିନରେ ସେମାନେ ନିଶ୍ଚୟ ଜାତୀୟ ସ୍ତରରେ ହେଉ କି ଆନ୍ତର୍ଜାତୀୟ ସ୍ତରରେ ହେଉ, ସେମାନେ କିଛି କରିକି ଦେଖେଇବେ ଏବଂ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିବେ।
ଏଥରର ପାର୍ଟିସିପେସନ ଦେଖିଲେ ବହୁତ ଖୁସି ଲାଗୁଛି, ବହୁତ ମାତ୍ରାରେ ବଢ଼ିଛି ପିଲା ପାର୍ଟିସିପେସନ। ଆଉ ଆପଣ ଯଦି ଦେଖିବେ, ଏବେ ଆମ ନ୍ୟାସନାଲରେ ବି ବହୁତ ବଢ଼ିଆ କରୁଛନ୍ତି ପିଲା। ପ୍ରଥମେ 2010 ଯଦି କହିବା, ତାହେଲେ 2 ଜଣ ପିଲା ପାର୍ଟିସିପେଟ୍ କରୁଥିଲେ ନ୍ୟାସନାଲରେ। ଏଥର ଆରାଉଣ୍ଡ 65 ଅଛନ୍ତି, ଯୋଉଟା ମେ ବି ଏ ବର୍ଷ ଆମର 3 ଡିଜିଟ୍ରେ ପିଲା ପାର୍ଟିସିପେଟ୍ କରିବେ।
14th Odisha state ଚାମ୍ପିଅନସିପ୍ରେ ଗୋଲ୍ଡ ପଦକ ହାସଲ କରିଛି। ଏଇଟା ଏଥରକ 20ରୁ 25 ଯାଏଁ ହେଉଥିଲା। ଆଉ ଏଥିରେ ଆମ ଗଗନ ନାରଙ୍ଗ ସୁଟିଂ HPCର ମୁଁ ଧନ୍ୟବାଦ କରିବାକୁ ଚାହୁଁଛି ଆଉ ମୁଁ ଗୋଲ୍ଡ ପଦକ ହାସଲ କରିଛି। ମୋତେ ଇଚ୍ଛା ଅଛି ଅଲିମ୍ପିକ୍ସକୁ ଯିବା ପାଇଁ, ଅଲିମ୍ପିକ୍ସରେ ବି ଗୋଲ୍ଡ ମେଡାଲ ହାସଲ କରିବା ପାଇଁ। ତ ସେଇ ଚେଷ୍ଟା ମୁଁ କରୁଛି ଆଉ ସେଇଟା ହିଁ ମୋର ଜୀବନର। ହଁ, ଖୁସି ଲାଗୁଛି, କିନ୍ତୁ ଆହୁରି ମୋର ଇଚ୍ଛା ଅଛି ଅଲିମ୍ପିକ୍ସକୁ ଯିବା ପାଇଁ।
ଭଲ ନାହିଁ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା। ଭୁବନେଶ୍ୱର ଏମ୍ସରେ କୋମା ଅବସ୍ଥାରେ ଜାରି ରହିଛି ତାଙ୍କର ଚିକିତ୍ସା। ଭୁବନେଶ୍ୱର ଏମ୍ସ ପକ୍ଷରୁ ଏ ସମ୍ପର୍କରେ ମେଡିକାଲ ବୁଲେଟିନ୍ ଜାରି ହୋଇଛି। ସେ ନିମୋନିଆ ସମେତ ବହୁବିଧ ରୋଗରେ ପୀଡ଼ିତ ଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଭେଣ୍ଟିଲେଟର ସପୋର୍ଟ ରଖାଯାଇଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛିଦିନ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ କଟକର କାଫଲା ବଜାର ସ୍ଥିତ ଏକ ଘରୋଇ ହସ୍ପିଟାଲ ଏବଂ ପରେ ରବିବାର ଦିନ ସିଡିସ୍ଥିତ ଆଉ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ସମ୍ପର୍କୀୟ। ଦୀର୍ଘ 4 ଦିନ ଧରି ଚିକିତ୍ସିତ ହେବା ପରେ ବି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଗତକାଲି ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି, ଯେଉଁଠି ପରିବାର ଲୋକେ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡିଏନ୍ସ ମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ। ଭେଣ୍ଟିଲେଟରରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଫର୍ଦର ଟ୍ରିଟମେଣ୍ଟ।
ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 4 ଗେଟ୍। ଉପରମୁଣ୍ଡରେ ବର୍ଷା ଏବଂ ବନ୍ୟାଜଳ ପ୍ରବେଶ ପରେ ଫୁଲୁଛି ହୀରାକୁଦ ଡ୍ୟାମ୍। କ୍ରମାଗତ ଜଳସ୍ତର ବଢୁଥିବାରୁ ଅଧିକ ଗେଟ୍ ଖୋଲିଛି। ବର୍ତ୍ତମାନ 20ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟାଜଳ ନିଷ୍କାସିତ ହେଉଛି। ବାମପଟର 13 ଏବଂ ଡାହାଣ ପାର୍ଶ୍ୱର 7ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଏବେ ପ୍ରତି ସେକେଣ୍ଡରେ ଡ୍ୟାମ୍ରେ ପ୍ରବେଶ କରୁଛି 2,93,512 ଘନଫୁଟ ବନ୍ୟାଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,27,308 ଘନଫୁଟ ପାଣି। ପୁଣି ଥରେ ବାଲେଶ୍ୱରକୁ ବନ୍ୟା ଭୟ। ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏବେ ସେଠାରେ ପ୍ରବାହିତ ହେଉଛି 6.71 ମିଟର ବନ୍ୟା ପାଣି। ମଥାନୀଠାରେ ବିପଦ ସଂକେତ ସ୍ତର ରହିଛି 6.50 ମିଟର। ଗତ 2 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳସ୍ତର। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର ମଥାନୀ, ବାହାରଦା, କୁଡ଼ିଆ ଭଳି 10ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବନ୍ୟା ହେଲେ ହଜାର ହଜାର ହେକ୍ଟର ଜମିରେ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା କରାଯାଉଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ପାହାଡ଼ରୁ ଧସିଲା ଅତଡ଼ା। ମାଟି ଅତଡ଼ା ଧସି ମାଟି ଏବଂ କାଦୁଅ ରାସ୍ତା ଉପରେ ପଡ଼ିଛି। ଲଗାଣ ବର୍ଷା ପରେ ପାହାଡ଼ରୁ ଅତଡ଼ା ଧସିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଦେବୀନଗର ପାହାଡ଼ରୁ ମାଟି ଅତଡ଼ା ଖସିଛି। ରାସ୍ତା ଉପରେ ଜମା ହୋଇଛି ପ୍ରାୟ 5 ଫୁଟ ଉଚ୍ଚର ମାଟି। ଫଳରେ ପାତ୍ରପଡ଼ା ହଣ୍ଡପା ରାସ୍ତା ଅବରୋଧ ହୋଇ ଠପ୍ ହୋଇଛି ଯାତାୟାତ। ଏହି ରାସ୍ତା ଛେଣ୍ଡିପଦା ବ୍ଲକରୁ କିଶୋରନଗର ଏବଂ ଆଠମଲ୍ଲିକ ଅଞ୍ଚଳକୁ ସଂଯୋଗ କରେ। ତୁରନ୍ତ ରାସ୍ତାରୁ ମାଟି ସଫା କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭାଙ୍ଗିଗଲା ଘର, ତମ୍ବୁ ଟାଣି ରହିଲେ ପରିବାର ଲୋକେ। ଗତକାଲିର ବର୍ଷାରେ ମାଟି ଘର ଭାଙ୍ଗିଯିବା ପରେ କିଛି ଏଭଳି ଅବସ୍ଥା ଦେଖିବା ପାଇଁ ମିଳିଛି। ବାଲେଶ୍ୱର ରେମୁଣା ବ୍ଲକର ଦୁମଦା ଗାଁରୁ ଆସିଛି ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ। ଘର ଭାଙ୍ଗି ଯିବା ପରେ ବୃଦ୍ଧ ଦମ୍ପତି ଏମିତି ତମ୍ବୁ ତଳେ ଡିବିରି ଆଲୁଅରେ ରାତି କଟାଇଛନ୍ତି। ମାଟି ଝାଟିରେ ଘର ଥିଲା। ଭଲ ଘର ପାଇଁ ଅନେକ ବାର ଦାବି କଲେ ମଧ୍ୟ ପକ୍କା ଘର ମିଳିନଥିବା ଅଭିଯୋଗ ହୋଇଛି। ଆଜି ରାଜ୍ୟରେ କମିବ ବର୍ଷାର ପ୍ରଭାବ, ତଥାପି କିଛି ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଏଥିରେ 20 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଏଥିସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 8 ତାରିଖ ଯାଏଁ ଏଭଳି ପାଗ ରହିବ, କିନ୍ତୁ ବଡ଼ ବର୍ଷାର ସମ୍ଭାବନା ନାହିଁ। ରାଜଧାନୀ ଦିଲ୍ଲୀକୁ କଲବଲ କରୁଛି ଯମୁନାର ବନ୍ୟା ପାଣି। ଆଜି ବି ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଯମୁନା ବଜାର କଥା କହିବା, ଗୀତା କଲୋନୀ, ମଜନୁକା ଟିଲା, କାଶ୍ମୀରୀ ଗେଟ୍, ସେଭଳି ଗଡ଼ିମାଣ୍ଡୁ ଏବଂ ମୟୂର ବିହାର ଭଳି ଅଞ୍ଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଯମୁନା ବନ୍ୟା ପାଣିରେ ବେଶୀ ପ୍ରଭାବିତ ହୋଇଛି ମୟୂର ବିହାର ଫେଜ୍ 1। ଏପର୍ଯ୍ୟନ୍ତ ପ୍ରଭାବିତ ଅଞ୍ଚଳରୁ 14,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ହରିୟାଣାର ହଥନୀକୁଣ୍ଡ ବ୍ୟାରେଜରୁ ଲଗାତାର ପାଣି ଛାଡ଼ିବା ଯୋଗୁଁ ଯମୁନା ନଦୀ ଭୟଙ୍କର ବନ୍ୟା ଆସିଛି। ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ଟିମ୍ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ନିୟୋଜିତ ଅଛନ୍ତି। ପ୍ରଭାବିତ ଲୋକଙ୍କ ପାଇଁ ଆଇଟିଓ, ମୟୂର ବିହାର ଏବଂ ଗୀତା କଲୋନୀରେ ରିଲିଫ୍ ଶିବିର କରାଯାଇଛି। ଦୁର୍ଗାପୂଜା ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କର ବଡ଼ ନିଷ୍ପତ୍ତି। କଟକର 6ଟି ସ୍ଥାନରେ ସୂର୍ଯ୍ୟ ତୋରଣ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ରାଣୀହାଟ, ଚାନ୍ଦିନୀଚୌକ, ବାଦାମବାଡ଼ି, ଖାନନଗର, ମାଲଗୋଦାମ, ଶିଖରପୁର ପାଇଁ ଅନୁମତି ମିଳିଛି। ଦୁଇ ପର୍ଯ୍ୟାୟରେ ଅନୁମତି ନେଇ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ।
ତାଙ୍କର ଆଫିଡେଭିଟ୍ ଦେଲେ, ସିଏ ତିନିଟା କଥା ତା ଦେହରେ କହିଲେ। କଟକର ପୂଜା ଯୋଉ ଟ୍ରାଡିସନ ଅଛି ସେ ବିଷୟରେ ଲେଖିଲେ, ଲୋକଙ୍କ ସେଫ୍ଟି ସେ କଥା ମଧ୍ୟ ଲେଖିଲେ। ଗୋଟେ କଥା କହିଲେ ଯେ ଆମେ ଯୋଉ ତୋରଣ ତିଆରି କରିବେ ବା ଗେଟ୍ ତିଆରି କରିବେ, ତାକୁ